ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି କର୍ମକର୍ତ୍ତାମାନେ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ସମସ୍ତ ସୀମା ଉଲ୍ଲଂଘନ କରିଛି। ରାଜ୍ୟରେ ବର୍ତ୍ତମାନ ଅସହନୀୟ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଉଥିବା ସମୟରେ ଟାଟା କମ୍ପାନୀ ମନଇଚ୍ଛା ବିଦ୍ୟୁତ୍ କାଟ କରୁଛି, ଯାହାଦ୍ୱାରା ସାଧାରଣ ନାଗରିକ, ରୋଗୀ, ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ବିଜେପି ଦଳ ତରଫରୁ ଲୁଣା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା ଦିଆଯାଇଥିଲା। ଦୁର୍ଗାପ୍ରସାଦ ନାୟକ, ସଞ୍ଜୟ କୁମାର ରଥ, ମୀର କୁମାର ସାମଲ, ଜାନକୀ ପ୍ରଧାନ, ବିକ୍ରମ କେଶରୀ ସାହୁ, ବିକ୍ରମ କେଶରୀ ରାଉତରାୟ, ହିରଣ କୁମାର ସାମନ୍ତରାୟ, ପ୍ରକାଶ କୁମାର ପ୍ରଧାନ, ସରୋଜକାନ୍ତ ସାହୁ, ପ୍ରତିମା ନାୟକ, ପ୍ରକାଶ ଦାସ, ଶୈବଲ୍ୟାରଞ୍ଜନ ବାହାଲିଆ ପ୍ରମୁଖ ଶତାଧିକ ବିଜେପି କର୍ମୀ, ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଅଘୋଷିତ ବିଦ୍ୟୁତ୍ କାଟକୁ ବନ୍ଦ କରିବା ପାଇଁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହିତ ଏହାର ଯଥାଶୀଘ୍ର ସମାଧାନ ନହେଲେ ବିଜେପି ଦଳ ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା।
ଆଜି ଯେଉଁ ଅଘୋଷିତ ବିଦ୍ୟୁତ କାଟ ପାଇଁ ସାରା ଓଡ଼ିଶାରେ ସବୁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବା ଜେଇ ଅଫିସ୍, ଏକ୍ଜିକ୍ୟୁଟିଭ୍ ଅଫିସ୍ ସାମ୍ନାରେ ଆମେ ଆଜି ଧର୍ମଘଟ କରୁଛୁ। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଏଇ ଯେଉଁ ଲୁଣା ଷ୍ଟ୍ରକ୍ଚର ବା SDO office ସାମ୍ନାରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ତ ବାରମ୍ବାର ଇଲେକ୍ଟ୍ରିକ୍ କଟ୍ ହେଉଛି ଆଉ ମନମାଖି ବିଲ୍ ଆଉ ଲୋକଙ୍କୁ ଚଢ଼ଉ କରିବା ଏବଂ ଜବରଦସ୍ତ ବିଲ୍ ଆଦାୟ କରିବା ଏବଂ ଲୋକଙ୍କର ଶହ ଶହ କୋଟି ଟଙ୍କା ଥିଲାବେଳେ ତାଙ୍କୁ କିଛି ନ କହିବା ସତ୍ତ୍ୱେ ଯେଉଁମାନଙ୍କର 1000 2000 ରହୁଛି ତାଙ୍କ ଲାଇନ୍ କାଟିବା, ତାଙ୍କୁ ଧମକ ଚମକ ଦେବା ଏ ବାବଦରେ ଏବଂ ଲାଇନ୍ ବାରମ୍ବାର କଟୁଛି। ଆପଣଙ୍କ 11ଟା ଲାଇନ୍ ସଟ୍ଡାଉନ୍ ନେଉଛନ୍ତି ରିପେୟାରିଂ କାମ ପାଇଁ, 4ଟାରେ ନେଉଛନ୍ତି। କେଉଁ ଏ ବାବଦରେ ଆମେ ଆଜି ଶହ ଶହ ବିଜେପି କର୍ମୀ ମାନେ ଆଜି ଧର୍ମଘଟ କରିଲୁ ଏବଂ ସମସ୍ତ ସୂଚେଇ ଦେଲୁ। ଫର୍ଦର ଯଦି ଏ ବାବଦରେ ବିଦ୍ୟୁତ କାଟ ହୁଏ, ତାହେଲେ ଆପଣ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ସବୁ ସବଷ୍ଟେସନ୍, ସବୁ ଷ୍ଟ୍ରକ୍ଚରକୁ ଅଚଳ କରିଦେବ।
ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ତାରି ପ୍ରତିବାଦରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଏ ଲୁଣା ସବଡିଭିଜନ ପାଖରେ ଆସିକି ବିକ୍ଷୋଭ କରିଥିଲେ ଓ ସେମାନଙ୍କର ପ୍ରତିବାଦ ଜଣାଇଥିଲେ। ସାରା ଅଞ୍ଚଳରେ ଯେଉଁଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗୋଟେ ସ୍କୁଲ ପିଲାଟା ପାଠ ପଢ଼ିଲା ବେଳକୁ ତାର ଲାଇନ୍ ପଳେଇ ଯାଉଛି, ଏକଥା କାହାକୁ ପ୍ରତିବାଦ କଲା ବେଳକୁ ମଧ୍ୟ କେହି ନାହାନ୍ତି ତାଙ୍କ କଥା ଶୁଣିବା ପାଇଁ। ଆଜି ଗୋଟେ ଗରିବ ମାଆଟାଏ, ଗୋଟେ ଲୋକ ଯିଏକି ଘର ଭିତରେ ଅଛି, ମାନେ ଏକ ତ ତାଙ୍କୁ ଠିକ୍ସେ ଘର ମିଳିନି, ତଥାପି ଯିଏ ବି ଟିକେ କନେକ୍ସନ୍ ନେଇଛି, ଏଇ ଯେଉଁ ଟାଟା ପାୱାର ବାଲା ଯେଉଁ ଦେଇଛନ୍ତି କନେକ୍ସନ୍, ମନ ଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି, ଯେଉଁଥିପାଇଁ ହନ୍ତସନ୍ତ ଜାଣନ୍ତୁ।
ମୁଁ ସଞ୍ଜୟ ରଥ, ବିଜେପିର କାର୍ଯ୍ୟକର୍ତ୍ତା, ମହାକାଳପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ, ରାଜ୍ୟ ବିଜେପିର ନିର୍ଦ୍ଦେଶ ଅନୁଯାୟୀ ସାରା ଓଡ଼ିଶାରେ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ଟାଟା ପାୱାର ଓଡ଼ିଶାର ମଧୁ, ଓଡ଼ିଶା ସରକାରଙ୍କ ମଧୁଚନ୍ଦ୍ରିକା, ତା ବିରୁଦ୍ଧରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଲୁଣା ଜୋନ୍ ଠାରେ ଆପଣଙ୍କର ଆଜି କାର୍ଯ୍ୟକ୍ରମ କରାହେଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ବି, ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି 24x7 line ସେବା ରହିବ, ଅବ୍ୟାହତ ରହିବ, କିନ୍ତୁ ଏଇ ଯେଉଁ ବିଭାଗୀୟ ଅବହେଳା ରହୁଛି, ଏ ନେଇ କ'ଣ କହିବେ ଆପଣ?
ଆପଣମାନେ ଦେଖିଛନ୍ତି ଯେ ଶହ ଶହ ଅପରେସନ୍ ମୋବାଇଲ ଲାଇଟ୍ରେ ହେଇଛି। ପ୍ରତ୍ୟେକ ଗାଁ ଗହଳିରେ, ଭୁବନେଶ୍ୱରରେ 6 ଘଣ୍ଟା ଲାଇନ୍ କଟିଗଲା। ପ୍ରତ୍ୟେକ ଜିଲ୍ଲା ମହକୁମାରେ 6 6 ଘଣ୍ଟା, 8 8 ଘଣ୍ଟା ଧରି ଅଘୋଷିତ ବିଜୁଳି କାଟ ହେଉଛି। ଘୋଷିତ ବିଜୁଳି କାଟ ଯେତିକି, ତାର ଚାରିଗୁଣା ଅଘୋଷିତ ବିଜୁଳି କାଟ ହେଉଛି, ଯେଉଁଥିରେ ଶହ ଶହ ରୋଗୀ, ହଜାର ହଜାର ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧା ବୟସ୍କ ନାଗରିକମାନେ ନାନାଦି ଯନ୍ତ୍ରଣାର ଶିକାର ହେଉଛନ୍ତି। ଯେତେବେଳେ ଓଡ଼ିଶାରେ ସଂଖ୍ୟାଧିକ ସହରରେ, ସଂଖ୍ୟାଧିକ ଜିଲ୍ଲାରେ ପାରଦ 44 ଡିଗ୍ରୀ, 45 ଡିଗ୍ରୀ ଉପରେ ଅଛି।
ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଏଇଟା ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି, ଏ ନେଇ କ'ଣ କହିବେ?
ଆପଣଙ୍କର ଗୋଟେ କଥା ଅଛି, ଯାହା ମୁଖ୍ୟ ଲଜ୍ଜା ନାହିଁ। ଆପଣଙ୍କର ପାୱାର କଟ୍ ତାଙ୍କ ଘରେ ହୁଏତ ନ ହେଉଥାଇପାରେ, ସେ ଓଡ଼ିଶାର ଗାଁ ଗହଳିକି ଯାଇନାହାନ୍ତି, ତେଣୁ ସେପାଇଁ ସେ ତାଙ୍କ ଘରେ ବୋଧେ ପାୱାର କଟ୍ ହେଉନି। ରାଷ୍ଟ୍ରପତିଙ୍କର ମିଟିଂରେ 9 ମିନିଟ୍ର ପାୱାର କଟ୍ ହେଲା, ଏଇଟା ବିଶ୍ୱ ଦେଖିଲା। ଆପଣଙ୍କର ନିଜେ ଶକ୍ତିମନ୍ତ୍ରୀ ତାଙ୍କ ସଭାରେ ବିଜୁଳି କାଟ ହେଲା, ଆ ଚାହେଁ ବଡ଼ ପ୍ରମାଣ କ'ଣ ଅଛି?
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।